ସାଲେପୁରରେ ବିଜେପି ତରଫରୁ ଅମୃତ ମହୋତ୍ସବ ପାଳିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବିଜେପି ଦଳ ତରଫରୁ କଟକ ପୀରବଜାର ଠାରୁ ଏକ ତିରଙ୍ଗା ଶୋଭାଯାତ୍ରା ବାହାରି କଟକ ଚାନ୍ଦବାଲି ରାସ୍ତାରେ ଖରାଖିଆ ଛକ ପର୍ଯ୍ୟନ୍ତ ଆସିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ଯାତ୍ରାରେ ହାତରେ ତିରଙ୍ଗା ଧରି ଶତାଧିକ ବିଜେପି କର୍ମୀ ଏଥିରେ ସାମିଲ ହୋଇଥିଲେ। କଟକ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ଜିଲ୍ଲା ବିଜେପି ସଭାନେତ୍ରୀ ଯଜ୍ଞସେନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
75 ବର୍ଷ ସ୍ୱାଧୀନତା ଦିବସ ଅବସରରେ ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଯେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଯେମିତି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା, ଯେମିତି ଯେଉଁମାନେ କି ଜୀବନ ଦେଇଥିଲେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିକି ଭାରତ ସ୍ୱାଧୀନ କରିବା ପାଇଁ, ସେମାନଙ୍କର ଆତ୍ମା ଯେମିତି ସଦ୍ଗତି ପାଇବ, ଆତ୍ମା ଶାନ୍ତି ପାଇବ, ସେଇ ଉଦ୍ଦେଶ୍ୟ ନେଇକି ଆମେ କାମ କରିବା, ତାହେଲେ ନିଶ୍ଚୟ ସେମାନଙ୍କର ଆତ୍ମା ଶାନ୍ତି ପାଇବ ଏବଂ ସ୍ୱାଧୀନ ଭାରତର ମର୍ଯ୍ୟାଦା ରହିବ। ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ଜଣାଇବି ଯେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ଗଣତନ୍ତ୍ର ବଜାୟ ରଖିବା ସାଙ୍ଗେ ସାଙ୍ଗେ ଆମେ କାମ କରିବା। ଜୟ ହିନ୍ଦ, ନମସ୍କାର।